ସାଙ୍ଗମାନେ, ସକାଳୁ ସକାଳୁ ମୋ ବାପା ସବୁ କାଠକୁ ଟୁକୁଡ଼ା ଟୁକୁଡ଼ା କରୁଛନ୍ତି, ଲାଗି ପଡ଼ିଛନ୍ତି କାମରେ। ଆଉ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ଭିଡ଼ିଓରେ, ସବୁ କାଠ ଆମର ଛୋଟ ଛୋଟ ସାଇଜ୍ କରିକି ଘର ସାମ୍ନାରେ ରଖାଯାଇଥିଲା, ତ ସେଗୁଡ଼ାକୁ ଆଉ ଟିକେ ଛୋଟ ଛୋଟ କରିକି ରଖୁଛନ୍ତି ବାପା। ବର୍ତ୍ତମାନ ସାଇକେଲ ଧରିକି ଚାଲିଲେ ଆମର ହିରୋ ଟ୍ୟୁସନ୍। ଟାଇମ୍ କେତେଟା ହେଲାଣି? ଟ୍ୟୁସନ୍ ଏଇନା ଯାଉଛ? ତୁ ଯୋଉ ଓରା ରଖିଛୁ କହୁଛୁ। ଆରେ, ଏଇ ଗାଡ଼ିରେ କେତେ ଜଣ ବସିବ କିରେ? ନା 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 ନା, ଇରେ, ତୋ ନା କ'ଣ? ଆଉ ତୋ ନା କ'ଣ?
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମାନେ ମୁଁ ଏତେ କଷ୍ଟରେ ଗୋଟେ ଭିଡ଼ିଓ ବନାଉଛି, ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟିଂ, ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ବଢ଼ିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ମୋ ମନରେ ବହୁତ ଖୁସି ବି ଆସିବ କି ଯାହା ହଉ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟିଂ ମିଳୁଛି। ତ ମୋତେ ବି ଡେଲି ଡେଲି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବୋଉ, ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ। ପାଟିରେ ତ କାଟ। ବୋଉ ବର୍ତ୍ତମାନ ସାଇ ଟ୍ୟୁସନ୍ ଗଲା ତ ବାହାରେ ଛିଡ଼ା ହେଇଛି, ଗାଧେଇନି ଏତେବେଳେ ଯାଏଁ, ଗାଧେଇବ। ଆଉ ଆମ ଆଡ଼େ ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ଏମିତି ପାଗ ଅଛି। ଆମର ବୋଉ ଏଠି ଝିଅକୁ କାଖେଇ ବାହାରେ ଛିଡ଼ା ହେଇଥିଲେ।
ପତ୍ର ଫତ୍ର ସବୁ ହାଣିଦେ।
ଦେଖନ୍ତୁ ସାଙ୍ଗମାନେ, ଏଦିନେ ଖାଲି ତେଲୁଗୁଣି, ଖାଲି ତେଲୁଗୁଣି। ଦେଖନ୍ତୁ, ଖାଲି ଶିଉଳି ଖାଇବେ ବୋଲି କେତେ ଗଦା ଗଦା। ଯୁଆଡ଼େ ଦେଖିବେ ଖାଲି ଏମିତି ତେଲୁଗୁଣି ମେଞ୍ଚା ମେଞ୍ଚା। ଏଗୁଡ଼ା କେତେ ଛୋଟ ଛୋଟ ସବୁ ହେଇଥିଲେ, ଏଇଟା ସବୁ ଶିଉଳି ଖାଇ ଖାଇ ବଡ଼ ହେଇଗଲେଣି। କେତେ ପଲ ପଲ ଲୋ ମା।
ଆମର ବୋଉ ଏଇଠି ସଜାଡ଼ିକି ସବୁ ରଖୁଛନ୍ତି, ବାପା ଏଇଠି ହାଣୁଛନ୍ତି।
କିନାଟା ଛାଡ଼ିଦେ।
ମାମା, ତମେ କ'ଣ ଦେଖୁଛ? ସିଦ୍ଧି ମାମା। ବୋଉ ତାର କାଠ ବୋହିକି ଥୋଉଛି ସେଇଠି। ତମେ କ'ଣ କରୁଛ? ତମେ ବି ହାଣୁଛ? ଜାଣି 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 ଟାଙ୍ଗି ଆଉ ଛିଟକିବ କାଠ ଗୁଣ୍ଡ। କଞ୍ଚା ଅଛି, ଏରା ସବୁ ଶୁଖିଲା ପରେ ଜଳିବ। ଆଉ ସିନା ଟାଙ୍ଗିଆଟାରେ ହେଉଛି କଟୁରୀ ରହିନଥାନ୍ତା, ଏଇ ଛୋଟ କଟୁରୀ ଯୋଉଟା ହାତ କଟୁରୀ।
ମଝିରେ ଫାଡ଼ିଦେଲା।
ନା ମ, ଫାଡ଼ିଲା ବେଳକୁ ହେରା ହବ କି? ଏରା ଛୋଟ ଛୋଟ ଗୁରା। ହୁଁ, ପିଜୁଳିଟା। ଚାଲ ଯିବା, ଦାନ୍ତ ଘଷିବ, ଚାଲ ବ୍ରସ୍ କରିବ। ମ ତମେ ବ୍ରସ୍ କରିବନି? ସିଦ୍ଧି ମାମା, ସେଇଟା କ'ଣ? ସେଇଟା କ'ଣ? ଝିଅ, ଆସ ଯିବା ବ୍ରସ୍ କରିବା, ଧାଇଁ ଆସ। ତମର ଏଇଠି ସକାଳୁ ସକାଳୁ ଏ କାମ ଚାଲିଛି। ବୋଉ ମୋର କାଠ ବୋହି ଆଣୁଛି। ଆ ଝିଅ।
ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଏଇଠି ଚୁଲି ଲିପିକି ରଖିଦେଇଛି।
ସେ ଖଟ ଉପରେ ଚଢ଼ିଲାଣି। କେହି ନାହାନ୍ତି। ଆମର ଟିଭିଟାକୁ ଲାଗିଛି, ଫ୍ୟାନ୍ଟା ଲାଗିଛି, ଲାଇନ୍ ନାହିଁ। କିଏ ଗୋଟେ ଫୋନ୍ କଲାଣି। ହେ ହେ ନେ ଲାଲା, ଗୁଡ୍ ମର୍ଣ୍ଣିଂ ଲାଲା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଲାଲା ଡାକିଦିଅ। ହସୁଛି ଦେଖିଲେ, ହସୁଛି ଲୋ। ତମେ ଟିକେ କହିଦିଅ, ଡାକିଦିଅ ପୁଅକୁ, ଡାକିଦିଅ। ହଁ, ପୁଅକୁ ଡାକିଦିଅ।
Good morning Lala, good morning Krishna, good morning Krishna. ତମେ ଟିକେ କହିଦିଅ ଗୁଡ୍ ମର୍ଣ୍ଣିଂ। ପୁଅକୁ ଡାକିଦିଅ, ପୁଅ। ହଁ, ପୁଅକୁ ଡାକିଦିଅ। ତ ସାଙ୍ଗମାନେ, ମୁଁ ଏଠି ବସିଛି ଝିଅ ପାଖରେ, ଯାଉଛି ତାକୁ ବ୍ରସ୍ କରିକି ଖୁଆଇଦେବି, ତାପରେ ଯିବି ଗାଧେଇବା ପାଇଁ। ଆଉ ଆମର ତ ସକାଳରୁ କାମ ଦେଖିପାରୁଥିବେ କେମିତି କ'ଣ ଚାଲିଛି ସବୁ। ଆଉ ବାପା ବସିଥିଲେ, ଟିଭି ଦେଖୁଥିଲେ, ତ ଭାବିଲେ ହଁ କାଠ ଗୁଡ଼ା ସବୁ ଛୋଟ ଛୋଟ କରିଦେଲେ। ଅଲରେଡ଼ି କାଠ ଗୁଡ଼ା ସବୁ ସରିଗଲାଣି ନା, ଆଉ ଜାଳିବା ପାଇଁ ନାହିଁ। ତାକୁ ପୁଣି ହାଣିକି ଛୋଟ ଛୋଟ କରିକି ରଖିଥିଲି, ଶୁଖେଇଥିଲି, ତ ଜଳା ହେବ। ତ ସେଥିପାଇଁ ବାପା ସକାଳୁ ସକାଳୁ ସେ କାଠ ଗୁଡ଼ା ସବୁ ଟୁକୁଡ଼ା ଟୁକୁଡ଼ା କରୁଛନ୍ତି। ଆଉ ରୋନି ଆମର ଟ୍ୟୁସନ୍ ଯାଇଛି। ସାଇ ଏବେ ତ ଉଠିକି ଗଲା, ତା ସାଙ୍ଗମାନେ ଆସିଥିଲେ ତାକୁ ଉଠେଇକି ଜବରଦସ୍ତ ନେଇକି ଯିବା ପାଇଁ, ତ ତାକୁ ଉଠେଇକି ନେଇକି ଗଲେ। ଆଉ ଲାଡ ସ୍କୁଲ ଯାଇଛି, ବେବି ଏଇଠି ଶୋଇଛି, ମୁଁ ଝିଅ ପାଖରେ ଅଛି, ବୋଉ କାଠ ବୋହୁଛି, ବାପା କାଠ ସବୁ ହାଣୁଛନ୍ତି। ଆଉ ଯାଉଛି ଯିବି ତାକୁ ବ୍ରସ୍ କରେଇଦେବି, ତାପରେ ସେ ଖାଇବ, ଖାଇସାରିକି ରେଡ଼ି ହେଇକି ତାର ଖେଳିବ, ମୁଁ ଯିବି ଗାଧେଇକି ଆସିବି।
ବାବା ରେ ବାବା ବାବା ଏ ବାବା ବାବା ଦାଦା ଦାଦା ମନୁ ଏ ବାବା ବାବା ଓ ଓ କଥା କହିବୁ, ଓ କଥା କହିବୁ, ଓଲୋ ଓ ବାବା କାଇଁ ଓ ଓ ବାବା।
ଦେଖନ୍ତୁ ସାଙ୍ଗମାନେ, ସେ ଶୋଇକି ଉଠିନି ଯାଏ। ଆଉ ସାଙ୍ଗମାନେ, ମୁଁ ଏଇଠି ଟମାଟୋ ତେଲରେ ଭାଜୁଛି। ଏଇଠି ଆମର ଟମାଟୋ ତେଲରେ ଭଜା ହେଇଗଲା ପଖାଳ ଖାଇବା ପାଇଁ। ଏବେ ଭେଣ୍ଡି ଆଉ ଆଳୁ ଭାଜିବି। ଭେଣ୍ଡି ଆଳୁ ଭଜା ମୋର ରେଡ଼ି ହେଇଗଲା, ଆଉ ଏଠି ଟମାଟୋ ଭଜା। ଏବେ ପଖାଳ ଖିଆ ହେବ। ଆଉ ପଖାଳ ଖିଆ ଚାଲିଛି ବର୍ତ୍ତମାନ ଜୋରଦାରରେ ପୁରା। ଆମର ପଖାଳ ଭାତ, ଆଳୁ ଭେଣ୍ଡି ଭଜା ଆଉ ଟମାଟୋ ଚକୁଡ଼ା। ଏଇ ଚକୁଡ଼ା ଚକୁଡ଼ି ତ ସମସ୍ତଙ୍କର ପ୍ରାୟ ପାଗ ପସନ୍ଦ। ଆମମାନଙ୍କର ସ୍ପେଶାଲି ଚକୁଡ଼ା ଚକୁଡ଼ି, ଯେତେ ଆଇଟମ୍ ହେଇଥାଉ କିନ୍ତୁ ଚକୁଡ଼ା ଚକୁଡ଼ି ତଳେ ସବୁ ନା ନାଇଁ। ଖାଇଲାଣି, କ'ଣ ଖାଉଛୁ? ଆଁ କଲା କିଲୋ ମା, କାଟ କାଟ କଲାଣି, ଚୋବେଇ ପାରୁନୁ। କ'ଣ ଧରିଛୁ ମାମା ହାତରେ? କ'ଣ ଧରିଛ? ଇରେ ବାବା, ସେ କ'ଣ ମୁଡୁ ମୁଡୁ କଲାଣି ପାଟି ଭିତରେ। ଝିଅ, ଭଲ ଲାଗୁଛି ବଡ଼ି? ଭଲ ଲାଗୁଛି? ହଉ, ହାମୁ ହାମୁ କରିଦିଅ, ଚୋବେଇ ଖାଇଦିଅ ବଡ଼ି। ଓ ମାଇ ଗଡ୍, ତମେ ବଡ଼ି ଖାଇଲଣି ଚୋବେଇକି? ଦେଖିବା ତମ ଦାନ୍ତ, ଦାନ୍ତ କାଇଁ? ଇସ୍, କେତେ ବଡ଼ି ପାଟିରେ ପୁରେଇଛି ସେ, ଦେଖିବା। ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। କ'ଣ ଶୋଇ ବସି ପୁରା ବଡ଼ି ଖିଆ ହେଉଛି। ଭାତ ହେଇଗଲାଣି, ଚୁଲିରେ ବସିଛି, ତ ଚୁଲିଟା ବେଶୀ ଜଳୁନି। ଆମ ବାପା ଏଠି ସବୁ କାଠ ସବୁ ହାଣିକି ଶୁଖେଇ ଦେଇଛନ୍ତି ତଳେ। ଏଗୁଡ଼ା ଆହୁରି ପୁଣି ବାହାରେ ଅଛି, ସେଗୁଡ଼ା ବି ହଣା ହେଇନି, ଏତିକି ଅଳ୍ପ ହାଣିଛନ୍ତି, ଏଠି ପକେଇ ଦେଇଛନ୍ତି। ଖରା ତ ଆଜି ନାହିଁ, ଦେଖନ୍ତୁ ଆଜି ପୁରା ଛାୟା ଛାୟା କରିଛି, ଆଜି ବର୍ଷା ହେଇପାରେ। ଦେଖନ୍ତୁ ପାଗଟା କେମିତି ପୁରା ଅନ୍ଧାର କରିକି ରଖିଛି, ଆଜି ବର୍ଷା ହେବ। ଆଉ ତ ସାଙ୍ଗମାନେ, ମୁଁ ଏବେ ଭାତ ବସେଇଛି ଏଠି, ଭାତ ତ ହେଇଗଲାଣି, ଆଉ ଟିକେ ହେଇଗଲେ ପେଜ ଗାଳିବି, ଯିବି ସଜନା ଶାଗ ବାଛିବି। ବାସନ୍ତୀ ନାନୀ ଦେଇକି ଯାଇଛନ୍ତି ସଜନା ଶାଗ, ଅମୃତଭଣ୍ଡା, ତ ଯାହା ହଉ ବହୁତ ବଢ଼ିଆ ଜିନିଷଟା ମିଳିଲା ଆଜି। ପଖାଳ ଭାତ ତ ଖାଇଦେଲେ ବେବି ଦିଦି, ବୋଉ, ଆଉ ଭେଣ୍ଡି ଆଳୁ ଭାଜିଥିଲି, ଟମାଟୋ ତେଲରେ ଭାଜି ଦେଇଥିଲି, ଆଉ ଡାଲି ବି ବସିଛି। ଏବେ ଭାତ ବି ହେଇଗଲାଣି, ଆଉ ଟିକେ ଶାଗ ଭଜା ହେବ, ଆଉ ଦେଖିବା ଆଉ କ'ଣ ସବୁ ଟିକେ ଟିକେ କରିବା। ଆଉ ଆଜି ତ ଶ୍ରାବଣ ମାସ ନ ସରିଲା ପର୍ଯ୍ୟନ୍ତ କିଛି ତ ଆଇଁଷ ଫାଇଁଷ ହେବ। ଆମେ ତ ଆଇଁଷ କେହି ଖାଉନୁ ଆମ ଘରେ ପ୍ରାୟ, କେବଳ ବାପା ଆଉ ସାଇ, ମୋ ବଡ଼ ଝିଅ ଯେତିକି ଖାଉଛନ୍ତି ଆଇଁଷ, ଆଉ ନହେଲେ ଆମେ କେହି ବି ଖାଉନୁ ଆଇଁଷ, ଯେହେତୁ ଶ୍ରାବଣ ମାସ। ତାପରେ ଆମ ଘରେ ଶ୍ରାବଣ ମାସ ସରିଲା ପରେ ମୁଁ ଯେତିକି ଟିକେ ଯାହା ଖାଇବି, ନହେଲେ ଆଇଁଷ ସବୁଦିନ ପାଇଁ ଛାଡ଼ି ଦେଇଛନ୍ତି ଆମ ଘରେ ମୋ ବୋଉ, ରୋନି, ବେବି ଦିଦି, ଏମାନେ ଜମା ବି ଆଇଁଷ ଖାଉନାହାନ୍ତି। ଚାଲନ୍ତୁ ଯିବା, ଆଜି କ'ଣ କେମିତି ଦିନଟା ଯାଉଛି ମୁଁ ତ ଜାଣିନି। ଆଜି ତ ବର୍ଷା ଉଠେଇଲାଣି, ଘରୁ ବି ବାହାରି ହେବନି। ଆଉ ଯିବା, ଆଉ ଯାହା କାମ ଦାମ ହେବ ଦେଖିବା। ଆଉ ଏଇଟା ଦେଖନ୍ତୁ ଶାଗ, ସଜନା ଶାଗ, ତାକୁ ଏବେ ଧୋଇକି ନେଇ ଆସିଛି, ଏବେ ବାଛିକି ତାକୁ ଭଜା ହେବ।
କେତେ ସୁନ୍ଦରିଆ କଅଁଳିଆ କଅଁଳିଆ ସଜନା ଶାଗ ହେଇଛି। ଏଇଟା ମୁଗ ଡାଲମା ଛୁଙ୍କ କରିବି। ଦେଖନ୍ତୁ, ସବୁ ଭଣ୍ଡା, ଆଳୁ, ଟମାଟୋ ପଡ଼ିକି ହେଇଛି ମୁଗ ଡାଲମା। ଏଇଟା ଏଠି ବସେଇଛି ତାକୁ ଛୁଙ୍କ କରିବା ପାଇଁ। ତାପରେ ଏଇଟା ପିଆଜ କାଟିଛି, ଶାଗ ଭାଜିବି। ଏଇଠି ଶାଗ ଭାଜିବି ବୋଲି ପିଆଜ ଭାଜୁଛି। ଗରମ ଗରମ ଶାଗଟା ବହୁତ ବଢ଼ିଆ ଲାଗିବ। ଆଉ ଶାଗରେ ଟିକେ ବେଶୀ ପିଆଜ ଦେଲେ ବି ବହୁତ ବଢ଼ିଆ ଲାଗିବ। ଏଇଠି ମୋର ଶାଗ ଭଜା ଚାଲିଛି। ଆଉ ଟିକେ ପାଣି ମରିବ ଶାଗଟା, ତାପରେ ଗରମ ଗରମ ଖାଇବା। ଆଉ ସାଙ୍ଗମାନେ, ଟାଇମ୍ ଆସିକି 4ଟା ବାଜିବ। ଆମେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ବୋଉର ବେବିର ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଛନ୍ତି, ତ ଏଯାଏଁ ଆସିନାହାନ୍ତି। ଏବେ ଆମ ପୁଅ ସ୍କୁଲରୁ ଆସିବ। ତାର ସ୍କୁଲ ଗାଡ଼ି ଏଠି ପହଞ୍ଚିଲା ବେଳକୁ 4:30 ହେଇଯାଉଛି। ତ ଆମେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ମାନେ ତ ଦେଖିଥିବେ ସକାଳୁ କେତେ ଜୋରରେ ପୁରା ଅନ୍ଧାର କରିକି ରଖିଥିଲା। ଆଉ ବାହାରେ ସବୁ ଲୁଗାପଟା ଶୁଖା ହେଇଥିଲା, ତ ସେଥିପାଇଁ ମୁଁ ଉଠି ପଡ଼ିଲି, କାହିଁକିନା ଖରାବେଳେ ଟିକେ ହାଲକା ହାଲକା ବର୍ଷା ପକାଉଥିଲା। ସେଥିପାଇଁ ଉଠି ପଡ଼ିଲି ଲୁଗାପଟା ତୋଳିବା ପାଇଁ, ନହେଲେ ଓଦା ହେଇଯାଇଥାନ୍ତା ସବୁ। ତ ସମସ୍ତେ ଶୋଇଛନ୍ତି ଏବେ ବି। ଆମ ରୋନି ଆଉ ମୋର ଦୁଇ ଝିଅ, ସେମାନେ ସବୁ ଶୋଇଛନ୍ତି। ବାପା ସେପଟେ ତାଙ୍କର ଟିଭି ଦେଖୁଛନ୍ତି, ଶୋଇଥିଲେ, ଉଠିକି ଟିଭି ଦେଖୁଛନ୍ତି। ମୁଁ ଏବେ ବସିଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବି। ଆଉ ପିଲାମାନେ ଉଠିଲା ପରେ ତ ଟିକେ ବ୍ୟସ୍ତ ହେଇଯିବି, ଆଉ ଟାଇମ୍ ଦେଇପାରିବିନି। ଦେଖନ୍ତୁ, ଏଠି ରୋନି, ସିଦ୍ଧି, ଲାଡୋ ଏମାନେ ସମସ୍ତେ ଶୋଇପଡ଼ିଛନ୍ତି। ଆଉ ବାପା ସେପଟେ ଆମର ଟିଭି ଦେଖୁଛନ୍ତି। ବାପା ଆମର ଟିଭି ଦେଖୁଛନ୍ତି। ଦେଖନ୍ତୁ, ଏବେ ଯାଏଁ ବି ପାଗଟା ପୁରା ଅନ୍ଧାର କରିକି ରଖିଛି। କପଡ଼ା ସବୁ ତୋଳି ନେଇଛି। ଏଠି କାଠ ଗୁଡ଼ାକ ପଡ଼ିଛି। ଆଉ ଯେହେତୁ ଏଇଟା ପୁରା କଞ୍ଚା କାଠ ଗୁଡ଼ାକ ନେଲିନି, ଆଉ ହାଲକା ହାଲକା ବର୍ଷା ପକେଇଲା, ଛାଡ଼ିଗଲା ନା, ସେଥିପାଇଁ ଆଉ ନେଲିନି। ତ ଏମିତି ପାଗଟା ଅଛି ପୁରା, ଦେଖନ୍ତୁ। ତ ଏମିତି କାଁରିଆ କାଁରିଆ ପାଗ କରିଛି। ମୋତେ ଆଉ ନିଦ ଲାଗୁନି, ଯେହେତୁ ମୁଁ ଶୋଇକି ଉଠି ପଡ଼ିଲି, ଆଉ ନିଦ କ'ଣ ଲାଗିବ? ଏମିତିରେ ବି 4ଟା ବାଜିବ। ଏବେ ସ୍କୁଲ ଛୁଟି ହେବ, ସବୁ ଯାଉଛନ୍ତି। ଏଠି ଶିଶୁ ମନ୍ଦିର ସ୍କୁଲ ଅଛି ପାଖରେ, ସେଥିପାଇଁ। ଆଉ ସେ ହେଉଛି କଥା। ତେଲୁଗୁଣି ଗୁଡ଼ା ସବୁ ନା ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ଖାଲି କଲକଲ ସଲସଲ ହେଉଛନ୍ତି ଲୋ ମା। ତେଲୁଗୁଣି ଗୁଡ଼ା ସବୁ, କେତେ ତେଲୁଗୁଣି, ଯୁଆଡ଼େ ଦେଖିବେ ଖାଲି ତେଲୁଗୁଣି ମାଳ ମାଳ। ଏଠି ସେ ପଥର ତଳେ, ତାପରେ ବାହାରେ ବି ରୋଡ଼ ଆଡ଼େ ସବୁଆଡ଼େ। ବହୁତ ଅସନା ଲାଗୁଛି ପୁରା ତେଲୁଗୁଣି ଗୁଡ଼ା ଖାଲି ଯେ। ହାତରେ ଲାଡ ପାଇଁ ଅଣ୍ଡା ଆମଲେଟ୍ କରୁଥିଲି, ତ ଦେଖନ୍ତୁ ମୋ ହାତରେ ତେଲ ପଡ଼ିକି କେମିତି ହେଇଯାଇଛି। ମାନେ ଏ ଚୋପାଟା ଯେଉଁ ଫୋଟକା ହେଇଯାଇଥିଲା ନା, ସେ ଫୋଟକାଟା ମୋ ସାନ ଝିଅ ପୁରା କେଞ୍ଚିକି ତାକୁ ଛଡ଼େଇଦେଲା। ତ ଏମିତି ହେଇଯାଇଛି ହାତଟା ମୋର। ଆଉ ଅଣ୍ଡା ଆମଲେଟ୍ କରୁଥିଲି, ଛିଟକି ଗଲା କେତେ ଜୋରେ ତେଲଟା, ତ ଏମିତି ହେଇଯାଇଛି ହାତଟା ପୁରା। ପୁରା ଚାଇନା ମେହେନ୍ଦି ମୋ ହାତ ସାରା ମୋ ଝିଅ ଗାରେଇଛି, ତା ନିଜ ଗୋଡ଼ରେ ବି ଲଗେଇଛି। ହାତ ସାରା ଚାଇନା ମେହେନ୍ଦି ଲଗେଇକି ମୋର ଆଉ ମୋ ବୋଉର ଗୋଡ଼ରେ, ତା ନିଜ ଆଣ୍ଠୁରେ ଲଗେଇକି ପୁରା ଆମମାନଙ୍କ ସାଙ୍ଗରେ ପ୍ରାଙ୍କ କରୁଛି। କହୁଛି, ଦେଖ ମୋ ଆଣ୍ଠୁ କେତେ ଜୋରେ ଖଣ୍ଡିଆ ହେଇଯାଇଛି। ତା ଆଣ୍ଠୁରେ ପୁରା ଏତେ ବଡ଼ ପୁରା ଲଗେଇ ଦେଇଛି ଚାଇନା ମେହେନ୍ଦି। ସେଇଟା ମାନେ କ'ଣ କି ପୁରା ରେଡ଼୍ ରେଡ଼୍ ବ୍ଲଡ଼ କଲର୍ ଟାଇପ୍ର। ଟିକେ ବସି ପଡ଼ିବା, କେତେବେଳକୁ ଆସିବ ବୋଉ, ବେବି ଦିଦି? ବସି ବସି ଟାଇମ୍ ଗୁଡ଼ାକ ଯାଉଛି, କିଛି ବି କାମ ନାହିଁ, କିଛି ନାହିଁ। ତ ସେ ହେଉଛି କଥା। ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି। ଆଉ ଆଇବ୍ରୋଟା ପୁଣି ବଢ଼ିଗଲାଣି, ଦେଖନ୍ତୁ, ବଢ଼ିଯାଉଛି। ଆଉ ଯିବା, କେଉଁଦିନ ଗୋଟେ ସମୟ ପାଇଲେ ପାର୍ଲର ଯିବା। ଆଉ ମୁହଁଟା ଅବାଗିଆ ବି ଦେଖାଗଲାଣି। ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ଯେହେତୁ ଶୋଇକି ଉଠିଲି ତ ମୁହଁଟା ଅବାଗିଆ ଦେଖାଯାଉଥିଲା, ସେଥିପାଇଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ କ'ଣ କରିବା, ଆଉ କିଛି ଲଗେଇନି ଆଜି ବି ସେମିତି କିଛି, ଖାଲି ପାଉଡ଼ର ଟିକେ ଲଗେଇ ଦେଇଛି ମୁହଁରେ, ଆଉ ସିନ୍ଦୁର ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଥିଲି, ତ ଆଉ କିଛି ଲଗେଇନି ଆଜି। ଯେହେତୁ ଆଜି ବେଶୀ ଖରା ନାହିଁ ତ ଭଲ ଲାଗିଲାନି। ମୁଡ଼୍ ଉପରେ ଡିପେଣ୍ଡ କରେ କେମିତି କ'ଣ ସଜବାଜ ହେବ କ'ଣ ନାହିଁ। ମୁଁ ତ ଆଉ ଏତେ ସଜବାଜ ହେବାକୁ ଭଲ ପାଉନି ସାଙ୍ଗମାନେ, କାହିଁକିନା ଗୋଟେ ଆଗ୍ରହ ଛାଡ଼ିଗଲାଣି। ସେତେବେଳେ ଗୋଟେ ଟାଇମ୍ ଥିଲା ସଜବାଜ ହେବା, ମେକଅପ୍ ହେବା, ସେତେବେଳେ ଗୋଟେ ଅଲଗା ପ୍ରକାର ଟାଇମ୍ ଥିଲା। ଏବେ ଆଉ ସେ ଇଣ୍ଟରେଷ୍ଟ ନାହିଁ ନିଜେ ନିଜକୁ ସଜେଇବା କି ଗୋଟେ ସଉକ ହେବା। ସେମିତି କେଉଁଠି କାମ ପଡ଼ିଲେ କି କେଉଁଠି ଗୋଟେ ପାର୍ଟି ଫାଟି ହେଲେ, ଯେହେତୁ ମୁହଁଟା ଅବାଗିଆ ଦେଖାଯିବ, ତ ନିହାତି ଭାବରେ ଆମକୁ ସଜେଇ ହେଇକି ଯିବାକୁ ପଡ଼ିବ। ସେଥିପାଇଁ ଟିକେ ସଜବାଜ ହେଇଯାଏ ହାଲକା ଫୁଲକା। ଆପଣମାନଙ୍କୁ ତ ଦେଖେଇଥିଲି ମୁଁ କେମିତି କ'ଣ ମେକଅପ୍ ସବୁ ୟୁଜ୍ କରେ, ପୁରା ଲାଇଟଲି। ଆଉ ସେମିତି କିଛି ପୁରା ଡିପ୍ ଭାବରେ ମୁଁ ଏତେ ମେକଅପ୍ ଫେକଅପ୍ ନେଉନି। ମୋତେ ବି ଆଉ ଭଲ ଲାଗୁନି ମେକଅପ୍ ଫେକଅପ୍ ହେବା ପାଇଁ। ମୁହଁର ବି ମାନେ ଫେସ୍ ପୁରା ଆକ୍ଚୁଆଲି ସବୁ ପ୍ରକାର ମାନେ ଫାଉଣ୍ଡେସନ୍ ଭରିକା ୟୁଜ୍ କଲେ ମୁହଁ ସାରା ସବୁ ପିମ୍ପଲ୍ସ ଉଠିକି ପୁରା ଅବାଗିଆ ଦେଖାଯାଏ। ସେଥିପାଇଁ ମୁଁ ଏତେ ମେକଅପ୍ ଫେକଅପ୍ ହେଉନି। 6-7 ଇୟର୍ସ ହେଇଯିବ ମୁଁ ଏତେ ମେକଅପ୍ ଫେକଅପ୍ ନାହିଁ। ହାଲକା ଫୁଲକା ଲିପଷ୍ଟିକ୍ ଟିକେ ଲଗେଇ ଦେଉଛି, ଆଉ ବାକି ନର୍ମାଲ୍ ମୋର ଡେଲି ଯେଉଁ କ୍ରିମ୍ ପାଉଡ଼ର ଏସବୁ ଯେଉଁ ୟୁଜ୍ କରୁଛି ଆମର ସବୁବେଳେ, ସେତିକି ବାସ୍। ଆଉ ତାଠୁ ଅଧିକ ମୁଁ କିଛି ବି ୟୁଜ୍ କରୁନି।
ହେୟାର୍ ବି ଆଉ ଷ୍ଟାଇଲ୍ କରିପାରୁନି। ମୋତେ ହେୟାର୍ର ବି ବହୁତ ସାରା ଷ୍ଟାଇଲ୍ ଆସିଛି, ତ ନିଜର ବି ଆଉ ହେୟାର୍ ଷ୍ଟାଇଲ୍ ବି ମୁଁ କରିପାରୁନି, କାହିଁକିନା ମୋର ମାନେ ମ୍ୟାରେଜ୍ ପୂର୍ବରୁ ବି ମାନେ ମୁଁ ସବୁବେଳେ ମୋ ଚୁଟି ଏମିତି ଟେକି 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 ମୋର ଚୁଟି ପୁରା ଏଯାଏଁ ଗଲାଣି। ଆଉ ସଜବାଜ ହେବାକୁ ସେମିତି ଇଚ୍ଛା ହେଉନି। ଆଉ କ'ଣ ସଜବାଜ ହେବା? ମୋ ଝିଅ ସବୁବେଳେ ଖାଲି କହିବ, "ମମି, ତୁ ଚୁଟି ଛାଡ଼େ, ଚୁଟି ଛାଡ଼େ।" ମୁଁ କହିବି, "ନା, ଗରମ ହେଉଛି, ଚୁଟି ଆଉ ଛାଡ଼ିବି କ'ଣ?" ସେ ସବୁବେଳେ ମୋତେ କହିବ ଚୁଟି ଛାଡ଼େ। ମୋତେ ଚୁଟି ଛାଡ଼ିବା ଭଲ ଲାଗୁନି। କାମ ଦାମ ଭିତରେ ଆଉ ଚୁଟି ଛାଡ଼ିକି କାମ କରିହେବ? ସେଥିପାଇଁ ଯାହାର କିଛି କାମ ଧନ୍ଦା ନଥିବ, ସିଏ ତାର ନିଜେ ନିଜକୁ ମେଣ୍ଟେନ୍ କରିକି ରଖିବ। ଆମର ତ ଦୁନିଆ କାମ ଧନ୍ଦା, ଦୁଇଟା ପିଲା, ସେମାନଙ୍କର କଥାବାର୍ତ୍ତା, ଘର କାମ ଦାମ ସବୁ ଭଲ ମନ୍ଦ ଅଛି। ତ ସେସବୁ ଭିତରେ ଆଉ ନିଜେ ନିଜକୁ ଏତିକି ଟାଇମ୍ ଦେଇପାରୁଛୁ, ଭିଡ଼ିଓ ବନେଇ ପାରୁଛୁ, ୟାଠୁ ବଡ଼ କଥା ଆଉ କିଛି ନୁହେଁ। ଆଉ ମେକଅପ୍ ସଜେଇ ହେବା ସେମିତି କିଛି ନାହିଁ। ପର୍ବପର୍ବାଣୀ ହେଲେ ସେମିତି ଟିକେ ଭଲ ଭଲ ଶାଢ଼ୀ ଆଉ ବେଙ୍ଗଲ ସବୁ ପିନ୍ଧିକି ଟିକେ ଭିଡ଼ିଓ ବନେଇଦେବା, ରିଲ୍ କରିଦେବା, ନହେଲେ ଆଉ ଇଚ୍ଛା ହେଉନି। କ'ଣ ଭଳି ଭଳି ଧରିକି ଆଉଛ ମାନେ? ବୋଉ ବର୍ତ୍ତମାନ ଆମର କାଠ ବଢ଼ଉଛି, ଆମ ପୁଅ ହେଇ ଉପରେ ଥୋଇ ଦେଉଛି, କାହିଁକି ନା ଏରା ତଳେ ଜାଗା ନାହିଁ, ଗାଡ଼ି ବି ରହୁଛି ଗ୍ୟାରେଜ ଭିତରେ। ଆଉ ଏଇଠି ଗାଡ଼ି ରହିଲା ବେଳକୁ ଜାଗା ହେଉନି, କାଠ ଗୁଡ଼ାକ ରହିଲା ମାନେ ସାପ ସୁପା। ତାପରେ ବର୍ଷା ଦିନଟା। ମୋ ଲାଡ ବଢ଼େଇ ଦେଲାଣି, ଦେଖନ୍ତୁ, ଶୋଇକି ଉଠିଲା ଏଇନା, ଚୁଟି ଫୁଟି କେମିତି ଦେଖାଯାଉଛି। ଯା, ମୁଣ୍ଡ କୁଣ୍ଡେଇ ଦେବି ମାମା, କ'ଣ ଖାଇବୁ? ତଳେ ତେଲୁଗୁଣି ଦେଖେ। ବୋଉ ଆମର ଲାଡ ବୋଉ ଆଉ ଆମ ସାଇ ପୁରା କାମରେ ଲାଗି ପଡ଼ିଛନ୍ତି, ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି। ହାତ ପାଇବନି, ଆଇକି ଦେଇଦେ। ଓଇ। ତୋ ହାତ କ'ଣ ହେଇଯିବ ମା, ତୋ ହାତ ପାଇବନି, ଦେଇଦେ, ଆଇକି ଦେଇଦେ। ସିଦ୍ଧି ମାମା, ତମେ କାଠ ବଢ଼େଇ ଦଉଛ? ଦେଖିଆ ତମ କାଠ କାଇଁ, ଦେଖି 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 କାଇଁ। ଇରେ ବାବାରେ, ହାତ ପାଉନି। ହଁ, ସବୁ କଞ୍ଚା ଏରା। ଚାଲ, ମୁଣ୍ଡ କୁଣ୍ଡେଇ ଦେବି। ବାଡ଼େଇବ କିଏ ଲୋ? ଇ ବାବାରେ, ମତେ ବାଡ଼େଇବ? ମତେ ବାଡ଼େଇବୁ? ଭାଇକି ଡାକିଦେ। ଭାଇ, ଭାଇ, କାଠ ଥଉଛୁ? ହଁ। ଚାଲ, ମୁଣ୍ଡ କୁଣ୍ଡେଇ ଦେବି। ଚପଲ କାଇଁ ତମର? ଚପଲ କାଇଁ? ସବୁ ନିଜ ନିଜ ଘରକୁ ଏଇନା ଫେରିବେ। ସେ ତୋରାଣୀ ପିଇକି ଯିବ ଏଠି। ଟାଇମ୍ ଆସିକି 6ଟା 10 ହେଲାଣି। ଆମ ଆଡ଼େ ଏମିତି ଦିନ ଦିନ ଭଳିଆ ଅଛି, ଦେଖନ୍ତୁ। ମାମା ମାରିବ, ଜାନି ମାରିଦବ। ସିଏ ତାର ବୁଲିବ, ପୁଣି ଆହୁରି ଖାଇବ ବୁଲି ବୁଲିକିରି। ଆଉ ମା ଆଛ, ଆଇ ଗୋଡ଼ ଘଷି ଦଉଛ? ଆଇ ହାଲିଆ ହେଇଯାଇଛି ଆଜି। ସେ ତାର ଏଠି ପଇଡ଼ କାଟିଲାଣି ପିଇବ ବୋଲି। ଗୋଟେ ଛୁରୀରେ କୋଉଥିରେ କରିବାକୁ କରୁଛି, ଇଏରେ କୋଉଥିରେ କରୁଛି। ଘର ସାରା ଚାରିଆଡ଼େ ପକେଇଲାଣି। ସେଇଥିରେ ସବୁ କରନ୍ତି। ଏଇଟାରେ ବାହାରିବ ନା ନାଇଁ? ସିଦ୍ଧି ମାମା, ଭଲ ଲାଗୁଛି? ପିଇଦେ। ତୁ ପିଇବୁ? ମାମା, ତମେ ପଇଡ଼ ପିଉଛ? ସିଦ୍ଧି ମାମା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଗୋଟେ ଭଲ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଟାଟା।